अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଠିକ୍ ନ ହେବା ଯାଏ ମୁଁ ଘରେ ହିଁ ରହିବି। ଅଫିସରୁ ଛୁଟି ନେଇଛି। ଏବେ ଆପଣଙ୍କ ପାଖେ ପାଖେ ମୁଁ ସବୁବେଳେ ରହିବି, ଆପଣଙ୍କ କଥା ବୁଝିବି। ଆଉ ତାପରେ ଦେଖିବେ, ଅଳ୍ପ କେଇ ଦିନ ଭିତରେ ଆପଣ ପୁରା ଠିକ୍ ହେଇଯିବେ।
ତତେ କ'ଣ ଛୁଟି ମିଳିଗଲା? କିଛି ଅସୁବିଧା ହେବନି ତ? ତୁ ଏବେ ନୂଆ କରି ଜଏନ୍ କରୁଛୁ, ଏତେ ଦିନ ଛୁଟି ନେଲେ ଅଫିସରେ କିଛି ପ୍ରୋବ୍ଲେମ୍ ହେବନି ତ?
ମାମା, ଆପଣ ସେସବୁ କଥା ଛାଡ଼ନ୍ତୁ ନା। ଅଫିସ ଆଉ ଚାକିରି କଥା ମୁଁ ଦେଖିନେବି। ଆପଣ ଆଗେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନିଅନ୍ତୁ। ଆପଣଙ୍କର ଏ ଅବସ୍ଥା କେବଳ ମୋ ପାଇଁ, ସେଥିପାଇଁ ଆପଣ କେମିତି ଜଲ୍ଦି ଜଲ୍ଦି ଭଲ ହେବେ ସେଇଟା ଦେଖିବା ମୋ କର୍ତ୍ତବ୍ୟ। ଏବେ ଚାଲନ୍ତୁ, ଜଲ୍ଦି ବ୍ରେକଫାଷ୍ଟ କରିନିଅନ୍ତୁ, ନିଅନ୍ତୁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ମାମା, ପାଣି।
କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ମାମା, ଆପଣଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି।
ମୁଁ ଗୋଟେ ବେଳେ ମେଡ଼ିସିନ ଖାଇବା କଥା, ଇଏ ବି ଠିକ୍ ସମୟରେ ମେଡ଼ିସିନ ନେଇକି ଆସିଛି।
କ'ଣ ହେଲା ମାମା?
ତୁ ଟିକେ ଅମୃତାକୁ ଡାକିଦେ।
ମାମା, ମୁଁ ତ ଅଛି, କ'ଣ ଦରକାର ମୋତେ କହୁନାହାନ୍ତି, ମୁଁ କରିଦେବି।
ତତେ ମୁଁ କହିଲି ନା ଅମୃତାକୁ ଡାକିଦେ ବୋଲି। ମୁଁ କାହିଁକି ଅମୃତାକୁ ଡାକିବାକୁ କହୁଛି ସେଇଟା ତୁ ବୁଝିପାରିବୁନି।
ମୁଁ ବୁଝିପାରିଲି ମାମା, ଆପଣ ୱାସରୁମ୍ ଯିବାକୁ ଚାହୁଁଛନ୍ତି ନା?
ଯଦି ବୁଝିପାରିଲୁ ତାହେଲେ ଯାଇକି ଅମୃତାକୁ ଡାକିଦେ।
ମାମା, ଦିଦି ମାର୍କେଟ ଯାଇଛନ୍ତି, ମୁଁ ତ ଅଛି ନା, ମାନେ ଆପଣଙ୍କର ଆଉ ଗୋଟେ ଝିଅ। ମୋତେ ଲାଜ କରିବା କ'ଣ ଦରକାର? କୋଉ ମା କ'ଣ ତାଙ୍କ ଝିଅକୁ ଲାଜ କରନ୍ତି? ନୁହଁ ନା? ଏବେ ନିଅନ୍ତୁ, ଆଗେ ମେଡ଼ିସିନ ଖାଇଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ୱାସରୁମ୍ ନେଇଯିବି। ନିଅନ୍ତୁ। ଏବେ ଆସନ୍ତୁ ମାମା, ଚାଲନ୍ତୁ।
ମୋ ପାଇଁ ଇଏ ଏତେ କେୟାରିଂ କେମିତି ହେଇଗଲା? ମୁଁ ତ ଏ କଥାକୁ ସତରେ ବିଶ୍ୱାସ ହିଁ କରିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।